ହଠାତ୍ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଲା ଗୋଆର ଏକ ନାଇଟ୍ କ୍ଲବ୍। ଥରିଗଲା ଆଖପାଖ ଅଞ୍ଚଳ। ଚାରିଆଡ଼େ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସୁଥାଏ। ଗୁରୁତର ଆହତଙ୍କୁ ହସ୍ପିଟାଲ ନିଆଯାଉଥାଏ। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଗୋଆ ନାଇଟ୍ କ୍ଲବରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ, ଯାହାଫଳରେ 23 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ନର୍ଥ ଗୋଆର ଅର୍ପୋରାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶନିବାର ରାତିରେ ପାର୍ଟି ଚାଲିଥିବା ବେଳେ କ୍ଲବରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ମୃତକଙ୍କ ମଧ୍ୟରେ 20 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। 3ରୁ 4 ଜଣ ପର୍ଯ୍ୟଟକ ଥିବାବେଳେ ଅଧିକାଂଶ କ୍ଲବର କିଚେନ୍ କର୍ମଚାରୀ ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟସ୍ଥ ଏକ ରେଷ୍ଟୁରାଣ୍ଟର ଜଣେ ସୁରକ୍ଷା କର୍ମୀ କହିଛନ୍ତି ଯେ ଘଟଣା ଘଟିବା ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ହଠାତ୍ ଏକ ବିସ୍ଫୋରଣ ହୋଇଥିଲା, ଯାହା ସମଗ୍ର ଅଞ୍ଚଳକୁ ଥରାଇ ଦେଲା। ଗାର୍ଡ କହିଛନ୍ତି, ସେ ଏକ ବଡ଼ ବିସ୍ଫୋରଣର ଶବ୍ଦ ଶୁଣିଲେ। ପ୍ରଥମେ ସେ ଭାବିଥିଲେ ଯେ ବୋଧେ କାହା କାରର ଟାୟାର ଫାଟିଯାଇଛି, କିନ୍ତୁ ଶବ୍ଦ ଏତେ ଭୟଙ୍କର ଥିଲା ଯେ ସେ ବାହାରକୁ ଦୌଡ଼ି ଆସିଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ନିଆଁ ଏତେ ବ୍ୟାପି ଯାଇଥିଲା ଯେ କ୍ଲବ ଭିତରକୁ ଯିବା କଷ୍ଟକର ହୋଇଥିଲା। ବିସ୍ଫୋରଣ ପରେ କ୍ଲବ ଭିତରୁ ଚିତ୍କାର ଶୁଭୁଥିଲା। ଧୂଆଁ ଏବଂ ନିଆଁ ଏତେ ଅଧିକ ଥିଲା ଯେ କିଛି ସେକେଣ୍ଡରେ ହିଁ ସବୁକିଛି ଶେଷ ହୋଇଗଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ତୁରନ୍ତ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ, କିନ୍ତୁ ନିଆଁ ପ୍ରକୋପ ଏତେ ଅଧିକ ଥିଲା ଯେ ଉଦ୍ଧାରକାରୀ ଦଳ ମଧ୍ୟ ଭିତରକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା।
11-12 के बीच में।
तो आपको कैसे, मुझे आवाज कैसे आया, ऐसा कुछ सुना?
आवाज कुछ नहीं, पूरा जलने लगा।
ओके।
वही देखा।
फिर कोई कितना 23 लोग में मर गया बोलते हैं, वो डेड बॉडी सब देखा?
ये तो मैं नहीं देखने गया।
बट कैसे?
एलाउ नहीं था हम लोग का जाने का गेट पे।
आप गेट पे ही था?
मैं गेट पे था।
और कितना टूरिस्ट लोग भी आए थे?
हाँ, टूरिस्ट भी थे।
कितना रहेगा टूरिस्ट अंदाज?
एक ये तो मिनिमम हमको तो पता नहीं है।
एंट्री हुआ था?
हाँ।
शो था क्या, क्या था?
हाँ, शो था। कल ये था, कुछ डीजे डांसर आने वाली थी।
Special dancer.
हाँ, तो शो वो था।
अच्छा, बहुत क्राउडेड भी था?
हाँ, होने वाला था उस टाइम, आता बहुत आता।
तो रात को कितना बजे चालू हुआ था ऐसा?
वो तो चालू हो जाता है, बट 10 बजे, 10:30 बजे चालू हो गया था।
ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କ୍ଲବ ମ୍ୟାନେଜମେଣ୍ଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। Bureau report, K news Odisha.